ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳର ପ୍ରଥମ ଆଲୋକ ଆପଣଙ୍କ ପାଇଁ ଖୁସି ଆଣିଦେଉ, ଆପଣଙ୍କ ଜୀବନ ହସ ଖୁସିରେ ଭରିଯାଉ। ଆରେ, ଆଜି ଏତେ ସକାଳୁ କଣ ଅର୍ପିତା ଉଠି ପଡିଛି? ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନା ସାଙ୍ଗମାନେ? କାହିଁକି ନା ଆଜି ମୋର ବାହାରକୁ ଯିବାର ଥିଲା, ସେଥିଲାଗି ଜଲ୍ଦି ଉଠିଥିଲି। ସକାଳୁ ସକାଳୁ ନାଲୁସ ନ ଖେଳିଲେ ମୋ ଦିନଟା ଜମା ବି ଭଲରେ କଟେନି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟରେ ଦହିବରାଟେ ଖିଆ ହେଇଥିଲା। ତାପରେ ବୁଲିବାକୁ ବାହାରି ପଡ଼ିଥିଲି। ହେଲେ ହଠାତ୍ ଟ୍ରେନ୍ ଆସିଯିବାରୁ ଅଟକି ପଡ଼ିଥିଲି। ତାପରେ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲି ବଡ଼ ବାବାଙ୍କ ଘରେ। ମୋ ଧନ ସହ ବହୁତ ଦିନ ପରେ ଦେଖା ହେଇଥିଲା, ବହୁତ ହି ଖୁସି ଲାଗିଥିଲା। ଏଠି ଆମର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ମୁଁ ହିଁ ଟିକେ ରେକର୍ଡ କରିବାରେ ଲାଗିଥିଲି। ଏଠି ଆମର ଆଜି ଫିଲ୍ମ ସୁଟିଂ ହେଉଥିଲା। ତାପରେ ବ୍ରାହ୍ମଣମାନେ ଆସିଗଲେ, ଭଜନ ଷ୍ଟାର୍ଟ ହେଇଗଲା। ତାପରେ ଜୋରସେ ଖରା ହଉଥିଲା ଆଜି। ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ସାଡେ ଟିକେ ଭାଉଜ ସହ ଗପରେ ଟିକେ ବ୍ୟସ୍ତ ଥିଲି। ଏଠି ମୋର ଦୁଇ ଭାଇ ନଟଙ୍ଗବାଜ କରୁଛନ୍ତି, ଦେଖନ୍ତୁ ତାଙ୍କ ସବୁ ରୋଲ। ତାପରେ ଲୋକମାନେ ଆସିଥିଲେ, ଖାଇବା ଷ୍ଟାର୍ଟ ହେଇଥିଲା। ଆମକୁ ଜୋରସେ ଭୋକ ଲାଗିବାରୁ ମୋ ଦୁଇ ଭାଉଜ ମୁଁ ଖାଇବା ପାଇଁ ବସି ପଡ଼ିଥିଲୁ।